ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ମୋର ତରଫରୁ ହ୍ୟାପି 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 ପଣା ସଂକ୍ରାନ୍ତି। ଆଉ ଭଗବାନ ସବୁବେଲେ ଆପଣମାନଙ୍କୁ ଭଲସେ ରଖିଥାନ୍, ଖୁସିରେ ରଖିଥାନ୍। ଆଜି ହେଉଛି ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତିରେ କାଣା କାଣା କରସନ୍ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ତ ଆମର ଘରେ ବି ପୂଜା ପାଠ ହେସି, ତ ଆପଣମାନଙ୍କୁ ସବୁ ସେୟାର କରମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମର ଚ୍ୟାନେଲ୍ ଯେ ନ୍ୟୁ ଥିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରବା ଲାଗି ନି ଭୁଲବେ। ପ୍ରେସ୍ କରିଦେବେ ହେଲେ ଯେତେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଯେତେ ଛାଡ଼ମି, ଆପଣଙ୍କ ଠାନେ ପହଞ୍ଚିଯିବା। ସବୁ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଯେତ୍କି ମୋର ସବସ୍କ୍ରାଇବର ଦିଦି, ଭାଇ, ଭଉଣୀ, ଯେତ୍କି ବି ମୋର ପ୍ୟାରେ ପ୍ୟାରେ ସବସ୍କ୍ରାଇବର ମୋର ଭିଡ଼ିଓ ଦେଖୁଛନ୍ ଆଉ ନାଇଁ ବି ଦେଖବା, ସମସ୍ତଙ୍କୁ ମୋର ତରଫରୁ ହ୍ୟାପି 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 ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ତ ଚାଲ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଜି କାଣା କାଣା ହଉଛେ ଆପଣମାନଙ୍କୁ ସେୟାର କରମି। ଯେତ୍କି କ୍ୟାପଚର୍ କରିପାରମି ଭିଡ଼ିଓ, ସେତ୍କି ଆପଣଙ୍କୁ ସେୟାର କରମି। ତ ଫେର୍ ଚାଲନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଭିଡ଼ିଓ କି କାହିଁ ନି ଯିବେ, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ପୂଜା ପାଠର ଭିଡ଼ିଓ କୌଣସି ହାଲତରେ ବି ସ୍କିପ୍ ନି କରବେ, ବାକି ଭିଡ଼ିଓ ପଛେ ସ୍କିପ୍ କରିଦେବେ। ତ ଚାଲନ୍ ଫେର୍ ଏବେ ଷ୍ଟାର୍ଟ କର୍ମା ଆମର ପୂଜା ପାଠ। ମିଠା ଖାଇଦେଲା ଚୋର, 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 ଚୋର। ବାବୁ, କାଣା ଖାଇଲୁ ଧନ? ତ ଏବେ ଆଜ୍ଞା କରବେ ପୂଜା। ହ୍ୟାପି ପଣା ସଂକ୍ରାନ୍ତି କହିଦେ। ହ୍ୟାପି ପଣା ସଂକ୍ରାନ୍ତି। ଇଟା ହେବା ଆମର୍ ପୂଜା।
ସିନ୍ଦୁର।
ଗୁରସ୍, ମିଠା, ବୁନ୍ଦି।
ଚାମଚ ଗୋଟେ ଆଣିଦି ତ।
ଏଟା ବାନା। ତ ଏଟା ଧଣ୍ଡା କଟା ହେଲାନ।
ତୁଇ ତ ଆଗ ଖାଇଦଉଛୁ।
ଇନେ ଏବେ କରବେ ଖରାରେ ଆଜ୍ଞା ପୂଜା। ଏଟା ଆମର ଛୋଟୁ ବଜରଙ୍ଗବଲି।
ତମେ ଆଣି ପକାଲ ରେ।
ଦେଖ ଇଆଡ଼େ, ଦେଖ ହୋ, ଦେଖ, ବଜରଙ୍ଗବଲି ମସ୍ତ ଦିଶୁଛନ୍। ଏ ଫାକି ଯିସନ୍ ବୋଲେ ଟିକେ ଇଏ ଦିଶସି ହୋ। ଏଟା ଆମର ବଡ଼ ବଜରଙ୍ଗବଲି। କେନ୍ତା ଦିଶି କମେଣ୍ଟ କରବେ। ମସ୍ତ ଦିଶୁଛେ ପୁରା ବାନା। ଉଫ୍। ଆମର ବଜରଙ୍ଗବଲି ଭକ୍ତ ପୂଜା କରବେ ଏବେ। ଏଇଠି ଦୁଇଟା ବଜରଙ୍ଗବଲି ଭକ୍ତ ଆନ୍ତ। ଆଉ ସେଟା ଆମର ଛୋଟୁ ବଜରଙ୍ଗବଲି ଆଗେ ଖାଇଦେଲା ଭଗବାନଙ୍କର ମିଠା। ଏ ବି ଗୋଟେ ମିଠା ଖାଇଦେଲା। ଓ, ଏଠା ନି ପକେଇ, ଇଆଡ଼େ ମହାପୁରୁଷ ସାରା ଜାମିନେ ଅଛି। ଯେ ତମେ ଖୁଇଲା ଆଡ଼େ ଯେ ସେନେ ବଜରଙ୍ଗବଲି ନେ ପୂଜା ହେଲେ ସମସ୍ତେ ଆସବ। ତ ଫ୍ରେଣ୍ଡସ୍, ତାପରେ ଚାଲଲା ଏଟା ପୂଜା ପାଠ। ଆଜ୍ଞା ବସିଗଲେ ଖରାରେ ଦେଖୁନ୍, ଆଉ ତ୍ରିପଣ୍ଡ ଖରା। ଆଉ ଟିକେ ଲେଟ୍ରେ ପୂଜା କଲେ, ଧଣ୍ଡା କାଟିଲେ ବଜରଙ୍ଗବଲି ନେ, ଆମର ଯେନ୍ ବଡ଼ ବଜରଙ୍ଗବଲି ଆମର ଘର ସାମ୍ନାରେ ଯେନ୍ ଅଛନ୍। ତ ସେମାନଙ୍କ ଠାନେ ସବୁ ମୁଇଁ ସଫା ସୁତର ବନ୍ଧା ଚତରା ସବୁ କରିଦେଲି, ଧୁଆ ପୋଛା କରିଦେଲି। ତ କୌଣସି ଲୋକ୍ ଗୁଟେ ବି ନି ବାହାରବାର୍। ଆଜିକାଲି ନା ଦୁନିଆରେ ଲୋକକେ ତ ଯେତେ ଅହଙ୍କାର କରୁଛନ୍ କରୁଛନ୍, ଭଗବାନକେ ବି ଅହଙ୍କାର କଲେନ। ଆଉ ଦୁନିଆ ଆଉ କାଣା ରହେଲା? କଲିଯୁଗ ତ ଏଇଟା ଶେଷ ହେବା, ସେଥିର୍ଲାଗି ବୋଲିକିରି ଏନ୍ତା ଅତ୍ୟାଚାର ହଉଛେ। ତ କେହି ନି ବାହାରଲେ ବୋଲେ ଦୁଇ ଭାଇ ମିଶିକିରି କଲେ। ଯେହେତୁ ବଜରଙ୍ଗବଲିଟେ କରାହେଇଛେ, ସମସ୍ତଙ୍କେ ମିଶିକିରି ପୂଜା ପାଠଟେ କରବେ କହିକିରି କରାହେଇଛେ। କିନ୍ତୁ ସେମାନେ ଏତେ ଅହଙ୍କାର, ଏତେ ମହାପ୍ରଭୁକେ ବି ମାନେ ଅହଙ୍କାର କରୁଛନ୍ ଯେ ଯାହାକେ କହିଲେ ବି କିଏ ଆମର୍ କାମ୍ ଅଛି, ଆମର୍ ଅଙ୍କା ଅଛି, ଆମର୍ ସେନ୍ତା ଅଛି କହିକିରି କହିଲେ। ତ ଆଜ୍ଞା କହିଲେ, ଛାଡ଼, ଆମେ ଯେତ୍କି ଭଗବାନ ଆମକୁ ଦେବେ ସେତ୍କି ଆମେ ଭଗବାନକୁ ପୂଜା କର୍ମୁ। ଭଗବାନ ତ ଆମକେ ବେଶୀ ଦେବାର୍ ନି, ତାହାକୁ ତ ବେଶୀ ଆଡ଼ମ୍ବରରେ କରି ନି ପାରୁଁ କହିକିରି ଆଜ୍ଞା ଆଉ ମୋର୍ ଦିଅର୍ କିରି ଦୁଇ ଜଣ ଏଇଟା ସବୁ କରାକରି ଗଲେ, ଧଣ୍ଡା ଗାଳଲେ, ସେନେ ଗଡ଼ା ଗଡ଼ି କଲେ। ତ ଫାଷ୍ଟ ହେସି ଆମର୍ ତୁଳସୀ ଚଉରାରେ ପୂଜା। ଆପଣମାନେ ତ ଜାନିଛନ୍, ଆମର୍ ଘରେ ବଜରଙ୍ଗବଲି ଭକ୍ତ। ତ ଆଜ୍ଞା ହଉଛନ୍ ଆମର୍ ବଜରଙ୍ଗବଲି ଭକ୍ତ। ତ ଇନେ କିନି ଆମର୍ ଛୋଟୁ ବଜରଙ୍ଗବଲିଟେ ବି ଅଛନ୍। ତ ଆଜ୍ଞା ଆନିଥିଲେ ଏଇଟା, ସେ ଘଟଗାଁ କି କେନ୍କେ ଯାଇଥିଲେ ଯେ ସେନୁ ଆନିଥିଲେ। ତ ଆମେ ଏଇନେ ବସେଇ ଦେଇଛୁଁ ମୂର୍ତ୍ତିକେ। ଆଉ ଇଟାକେ କିନି ଅଡ଼େଇକିରି ଆମେ ଭାବୁଛୁଁ ତୁଳସୀ ଚଉରା ଏତ୍କି ଡେଙ୍ଗ୍ କର୍ମୁ। ଆମର୍ ବାବୁ ଯାଇକିରି ଘୁଡ଼ା ବସେଇ ଦେସି, ଆମର୍ ଗୁଦଲୁ ଯେନ୍ଟାକି ଉତ୍ପାତ ଛୁଆ।
ତ ଇଟା କିନି ଦେଖୁନ୍, ତାପରେ ପୂଜା ପାଠ ସରିଗଲା। ତାପରେ ଏବେ ଧଣ୍ଡା, ଯେନ୍ ଝଣ୍ଡା କି ଧଣ୍ଡା କହେସନ୍ ଯେ, ତାପରେ ଇଛେନ୍ ଗଡ଼ା ହେବା। ତ ପୁରୁଣା ଝଣ୍ଡାକେ ଗଡ଼େଇ ଦେଲୁ, ତାପରେ ଦେଖୁନ୍ ଇଟା ନୂଆ ଝଣ୍ଡାକେ ଇଛେନ୍ ଗାଡ଼ୁଛୁଁ। ଆଉ ଘରରୁ ଉପର ତକ୍ ଯଦି ଦିଶବା ହେଲେ ଭଲ୍, କାହାରି ନଜର ନି ପଡ଼େ। ଭଗବାନ ସବୁବେଲେ ଆମର୍ ଘରକେ ତାକର୍ ଛତ୍ର ଛାୟା, ତାକର୍ ଆଶୀର୍ବାଦରେ ଆମକେ ପୁରା ଭଲସେ ରଖିଛନ୍। ସେଥିର୍ଲାଗି ଆମେ ବଜରଙ୍ଗବଲିକେ ଯେକୌଣସି ହାଲତରେ ବି ମାନସୁଁ। ତ ଫ୍ରେଣ୍ଡସ୍, ତାପରେ ଦେଖୁନ୍, ଏଇଟା ଘରେ ପୂଜା ସାରିକିରି ବଜରଙ୍ଗବଲି ପଲେଇ ଆସିଲେ। ଏଇନା ଆମର ବାବୁ ଆଇସ୍କ୍ରିମ୍ ଘିନୁଛେ। ତାପରେ ଏଇଟା ବଜରଙ୍ଗବଲି ନେ ଦେଖୁନ୍, ଆମର ବଢ଼େଟେ ବଜରଙ୍ଗବଲି। ଆଉ ମତେ ସକାଲେ ଉଠିଲେ ବଜରଙ୍ଗବଲିକେ ଦେଖିଲେ ବହୁତ ଖୁସି ଲାଗ୍ସି। ଆଉ ସବୁବେଲେ ମୁଇଁ ଭଗବାନଙ୍କୁ ଡାକସି, ଭଗବାନ ଆଜି ଦିନଟା ଭଲ୍ ଯାଉ, ଭଲସେ କଟୁ। ଆଉ ସତ୍ କଥା, ଯେନ୍ ଦିନ ଆମେ ବଜରଙ୍ଗବଲି ସାମ୍ନାରେ ଖାଡ଼ା କଲୁଁ, ବଡ଼ ବଡ଼ ବିପଦ ତ କିଛି ଆସବାର୍ ନି। ଆଉ ହଁ, ପଇସାର ଟିକେ ଅଭାବ ହଉଛେ, ପଇସା ତ ଭଗବାନ ଦେଇ ନି ଦିଅନ୍ ନା, କର୍ମ କଲେ ହିଁ ମାନେ ଆମର୍ ଫଳଟା ମିଲବା, ସେଟା ଭଗବାନଙ୍କୁ ଦୋଷ ଦେଲେ ବି ନି ହୁଏ। କିନ୍ତୁ ତାହାକୁ ମାନିକିରି ଆମକେ ବହୁତ ଖୁସି ଲାଗୁଛେ। ଭଗବାନ ଏତ୍କି ସବୁବେଲେ ଆଶୀର୍ବାଦ କରୁନ୍, ତାକର୍ ସେବା କରିପାରୁଥିସୁଁ, ବେଶୀ ନି ହେଲେ ବି ଟିକେ ରଞ୍ଚେ ବା ତାକର୍ ବାର ତିଥିରେ ତାକର୍ ସେବା କରିପାରସୁଁ, ସବୁବେଲେ ନାଇଁ କରଲେ ବି। ଫ୍ରେଣ୍ଡସ୍, ଇନେ ହଉଛେ ଆମର୍ ଭେଣ୍ଡି ଭଜା। ଆଉ ଆପଣମାନେ ଦେଖିପାରୁଥିବେ, ଆଜି ପଣା ସଂକ୍ରାନ୍ତି, ଫିର୍ ବି ନର୍ମାଲ ଖାନା, ସାଧା ଖାନା ହଉଛେ, କାରଣ ଆଜି ତ ଆଇଁଷ ବିଷର କିଛି ହୁଏନି। ଆମେ ଅନବକ୍ସିଂ କରମୁ, କାଣା ଆସିଛେ ଦେଖମା, କେନ୍ତା କପଡ଼ା ଆସିଛେ ଯେ। ଶିବାନୀ, ଦେଖା ଜଲ୍ଦି। ତ ଇତାରଟା ଆସ୍ବା ପରଦିନକେ। ଆମେ ମଗେଇଥିଲୁ ଫ୍ଲିପକାର୍ଟରୁ, ଆଉ ଫ୍ଲିପକାର୍ଟରୁ ବି ମଗଉଛୁଁ, କପଡ଼ା ମାନେ ବହୁତ ବଢ଼ିଆ ଆସୁଛେ, ଶସ୍ତା, ସୁନ୍ଦର, ମଜବୁତ। ତ ଏଇଟା ହଉଛି ଲେହେଙ୍ଗା, ନୂଆ ଡିଜାଇନର।
ମୁଁ ଟିକେ ବି ଏବେ
ହଁ।
ପାଣି ପକେଇଲା।
ନି, ତାର ବାପା ପକେଇଛନ୍। ତ ଏଇଟା ହଉଛି ବ୍ଲାଉଜ ପିସ୍, ଆଉ ବହୁତ ଭଲ ଲାଗଲା, କପଡ଼ା ଭଲ ଅଛି। ଆଉ ଏଇଟା ସିଲାବା, ଆଉ ଏଇଟା ତାର ଚୁନ୍ନି। ତ ନ୍ୟୁ ଡିଜାଇନର ଲେହେଙ୍ଗା, ତ ଯେତେବେଲେ ସିଲାମୁ ଶିବାନୀ ପିନ୍ଧବା, ତ ଆପଣମାନଙ୍କୁ ସେଟା ସେୟାର କରମି। ତ ପରୀଟା ହେବା ପରଦିନକେ, ତାରଟା ହଉଛେ କାଏଲ୍ ଆସବା, ନହେଲେ ପରଦିନ ଆସବା। ତ ୟେଲୋ କଲର୍ ପରୀରଟା, ହଳଦିଆଟା, ଆଉ ଶିବାନୀରଟା ପିଙ୍କ କଲର୍, ଆଉ ମୁଇଁ ଗୋଟେ ମଗାମି ମେରୁନ୍ କଲର୍ର। ତ କେନ୍ତା ଲାଗଲା କମେଣ୍ଟ କରବେ। ତ ଲେହେଙ୍ଗା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଫାଇନାଲି ମୁଇଁ ଟିକେ ରେଷ୍ଟ ନେଲି ଆଉ ଶୁଇଥିଲି। ମୋର୍ ମୁଡ଼ଟା କିନି ବହୁତ ଗୁଡ଼େ ଦରଦ ହଉଛେ, ଆଉ ଏତ୍କି ଗୁଡ଼େ ଦରଦ ହଉଛେ ଯେ ନି କହୁନ ନା। କାଁ ହଉଛେ ଯେ କି ଜାନେ, ମୁଡ଼୍ ଭିତରଟା ପୁରା କନ୍ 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 କନ୍, ଖାଲି ସବୁବେଲେ କନ୍ କନ୍ ହଉଛେ। ପୁରା ମୁଡ଼୍ ଭିତରେ ଗୋଟେ କାଣା ଅଛି, ପୁରା ଚାପି ହେଇକିରି ଅଛି ଏନ୍ତା ଲାଗୁଛେ। ତ ଟିକେ ଶୁଇଲି ଆଉ ଆପଣଙ୍କୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରି ନି ପାରିଲିନ, କାରଣ ପଣାପଣି ତ ହେନ୍ତା ଗୁଲିନି, ଟିକେ ଯାକ ଖାଲି ପ୍ରସାଦ ବହେର ଗୁଲା ହେଇଥିଲା, ଯେନ୍ଟାକି ପଞ୍ଚାମୃତ। ଆଉ ଆମର୍ ଇନେ ତ ପଣା ଗୁଲଲେ ବି କିନି କାହାକେ ଡାକବ ହେଲେ ବି କିଏ ପିଇ ନି ଆସନ୍। ସେଥିର୍ଲାଗି କାଏଁ ଯେ ହେତେ ଖର୍ଚ୍ଚା କରି ଯିମୁ କହିକିରି। ତ ଫ୍ରେଣ୍ଡସ୍, ମୁଇଁ ଟିକେ ଶୁଇକିରି ଉଠିଲେ କିନି ପାଏନ୍ ଟିକେ ଯଦି ନି ପିଇମି ନା, ମୋର୍ ତଣ୍ଟିଟା ପୁରା ଶୁଖିଯାଇସି। ଆଉ ଫ୍ରିଜ୍ର ପାଣି ତ ମୁଇଁ ପିଏନି, ଫ୍ରିଜ୍ର ପାଣି, କାରଣ ମୋର୍ ମୁଡ଼୍ ଆଉ କାନ୍ଟା ଦରଦ ହେସି, ସେଥିର୍ଲାଗି ଫ୍ରିଜ୍ର ପାଏନ୍ ମୁଇଁ ୟୁଜ୍ କରେନି। ବେଶୀକିରି ଥାଇରଏଡ଼୍ ବାହାରିଲା ଦିନ ହେନ୍ତି ହେସି। ତ ମାଠିଆରେ ପାଣି ରଖିଛୁ ଆମେ, ଆପଣଙ୍କୁ ଦେଖାମି। ଫିନିଶ୍। ତାପରେ ଏବେ କର୍ମା ଚାହା ଟିକେ। ଏଇଟା ଥିଲା ଆମର ପ୍ରସାଦ, ତ ସେଉ ବୁନ୍ଦି ଥିଲା, ବାବୁ ଖାଇ ଦେଇଛେ। ତ ବସ୍ ଅଙ୍ଗୁର ଅଛି, ଅଙ୍ଗୁର ଆଉ କଦଲୀ ତ ମୁଇଁ ଟିକେ ଖାଇନିଏ, ଯେହେତୁ ଭଗବାନଙ୍କର ପ୍ରସାଦ ଏ।
ଲୋକ ଖାଇବେ।
ଆମର ବାବୁ ଯଦି ସୋୟାବିନ୍ ବଡ଼ି ଥିବା ଏକ ଡବା ସୋୟାବିନ୍ ବଡ଼ି ଥିଲା, ଭାଜି ଭାଜି ଖାଇସାରିଲାନି। ତ ଏବେ ବସାମା ଚାହା ଟିକେ ମା ଲାଗି, ଆମେ ଟିକେ ପିଇମା, ମାଇଣ୍ଡ ଫ୍ରେଶ୍। ତ ଏବେ ବସାମା ଟିକେ ଚା। ଇସରେ, ଚାଟି ହେଇଯାଇଛନ୍। ଏତେ ଖରା ଅଛି ନା ଟିକେ ଟିକେ। ତ ଏନେ ହଉଛେ ମୋର୍ ଚାହା। ତ ମୋର୍ ମାଠିଆ ରଖା ଦେଖୁନ୍, ଏନେ ରଖିଛେଁ, ଇଟା ଦିପଟ ଦେଇ ଦେଇଛେଁ, ବାଇଲ୍ ରଖିଦେଇଛେଁ। ତାପରେ ଆମେ ଏଥି ପାଏନ୍, ଏଥି ଗୋଟେ କି ଗ୍ଲାସ୍ ପକେଇ ଦେଇଛି ଦେଖୁନ୍। ତ ଏଥି ରଖିଛେ ପାଏନ୍, ବହୁତ ଥଣ୍ଡା, ମାନେ ଏକ୍ସେସ୍ ଥଣ୍ଡା। ତ ଆମର ପାଏନ୍ ରଖବାର କେମିତି ନ୍ୟୁ ଫ୍ରିଜ୍। ତ ଏଇଟା ଆଜ୍ଞା ଆଣିଥିଲେ ପତର, ଶୁଖିଗଲା, ଫିକିଦେବି ଏଇଟା। ତ ଇଆଡ଼େ ବସିଛି ଆମର ଚାଏ, ଗରମା ଗରମ ଚାଏ। ତ ଆଉ ଟିକେ ହେଲେ ଚାହା ଫୁଟିଯିବା। ଭିଡ଼ିଓ କରିଦେଲେ ବେ।
କିସ ହେଲା?
କିସ ହେଲା? ଏଇଟା ହେବାର ଥିଲା ଆଉ ପଣା ସଂକ୍ରାନ୍ତି ଦିନରେ ଗୋଟେ ଏଇଟା ଏନ୍ତା ହେବାର ଥିଲା, କାଇଁ ଗଲା। ମୁଇଁ ଭିଡ଼ିଓ ବନାମି କହିକିରି ଉଠି ଶୋଇକିରି ଆଉ ଆକ୍ଚୁଆଲି ଅନଲାଇନ୍ ଜିନିଷ୍ ଭଲ୍, କିନ୍ତୁ ଆମେ ୟୁଜ୍ କରବାର୍ ଉପରେ ଅଛେ। ତ ମୁଇଁ ମୋର୍ ଗଲତିର ଲାଗି ଟ୍ରାଇପଡ଼ଟା ଭାଙ୍ଗଲା। ଆଉ ହଡ଼ବଡ଼ିରେ ଏନ୍ତା କରି ଟ୍ରାଇପଡ଼କେ ମୁଇଁ ଏନ୍ତି ଷ୍ଟାଣ୍ଡରେ କ୍ୟାମେରା ଲଗାଲି ଆଉ ଏମିତି ଥୁଇମି କହୁଥିଲି କି ତ କେଟ୍ କଲା, କେଟ୍ ତ ଗଲା। ତ ଗୁଟେ ସତ କଥା, ମନୁଷ୍ୟର ଯଦି ଗୁଟେ ଅଙ୍ଗ ଯଦି ନଷ୍ଟ ହେଇଗଲେ ତ ତାର
ତ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା କାଣା ମୋର୍ ସାଙ୍ଗରେ ହେଲା ଯେ ଆପଣମାନେ ଦେଖୁନ୍ ଯେ ଅନଲାଇନ୍ ଜିନିଷ୍ ଭଲ୍ କି ଖରାପ ଯେ ଆପଣମାନେ ଜାନି।
ନୂଆ ତ ଇଟା ନି ହେଲେ ଇଟାର କାଣା ଏତାର ବଲ୍ ରହେବା? ମୋବାଇଲ ଦେଇଦେଲେ ତ ଏଇଟା ଗଲା, ଧସକି ଗଲା। ଦେଖୁଥୁନ୍, ରାଗି ଯାଉଥିବେ ମନେ ମନେ ତୋର ମାମା। କାଇଁ କରିବି ମୁଇଁ କହ? ରାଗିଗଲେ ବି ଭାଙ୍ଗି ଯିବାରଟା ମୁଇଁ କାଣା କରମି? ତାପରେ ମୋବାଇଲ ଭାଙ୍ଗିଲେ ଯେ ତମେ କିଛି ନି କହି, ଡିସପ୍ଲେ ଯେନ୍ ତାକର ପଲାଲା ବନ୍ଦ ନାଇଁ। ଆଉ ମୁଇଁ କେନ୍ ଜିନିଷ୍ ଟିକେ କରିଦେଲେ ତାକର ପୁରା ଇଏ ହେଇଯିସି। କାଣା କରମି ଏଇଟା?
ଫିକି ଦିଅ। ନି ଗୋ, ସେଲ୍ଫି ନାଇଁ ହେବା ଥାଉ।
ସେଲ୍ଫି ତ ନାଇଁ ହୁଏ। ତ ଏଇଟା କିଛି କାମର ବି ନି ଲାଗୁଥିଲା, ଜାଣିଛୁ କି ନି? ଇ ଷ୍ଟାଣ୍ଡ ମୁଇଁ ଆଉ ମରିଗଲେ ବି ଆଉ ଇ ଷ୍ଟାଣ୍ଡ ନି ଆନେ।
ଗୋଲ ବାଲା ମଗେଇଥିଲି, ଏଇଟା କେନ୍ତା?
ଗୋଲ ବାଲା ତ ମଗେଇଥିଲୁ, ଗୋଲ ବାଲା କେ ଟଚ୍ କରିଥିଲୁ, ତ ଇଟା କେନ୍ତା ହେଲା ଦେ ବାବା? ଭାଙ୍ଗିଗଲା ଯେ କାଁ। କିନ୍ତୁ ଯେହେତୁ ଏବେ ଏବେ ମଗେଇଛେଁ ଆଉ ପଇସା ବି ତ ଏବେ ନିନ ଯେ ଫେର୍ ଗୋଟେ ଟ୍ରାଇପଡ଼ ମଗାବି। ହେନ୍ତା ହିଁ ତ 1500-1600 ଟଙ୍କା ଦେଇଛେଁ, ଗୋଟେ ଟ୍ରାଇପଡ଼ ପଡ଼ିଛେ। ତ ସେ ଟ୍ରାଇପଡ଼ ମୁଇଁ ସଜେଇ ନିହା, ଖାଲି ବସ୍ ଲେସ୍ ଟିକେ ଲଗାଲେ। ତ କିଛି କଥା ନାଇଁ, ମନ ଦୁଃଖ କରବାନି, ଯେକୌଣସି ହାଲତରେ ଆମର ଭିଡ଼ିଓ ବନବାର ଅଛି।
ମୋର ଆଇଡ଼ିଆ।
ତ ମୁଇଁ ମନ ଦୁଃଖ କରିକିରି ବସିଥିଲି, ତ ଶିବାନୀ ମତେ ଗୋଟେ ଆଇଡ଼ିଆ ଦେଲା। କହେସନ୍ କାଏଁ ଯେ ଛୁଆମାନଙ୍କର ଦିମାଗରେ ବି ବହୁତ କିଛି ଚାଲୁଥିସି। ତ thank you Shivani, thank you, thank you. ତ ମୁଇଁ ଆପଣମାନଙ୍କୁ ଦେଖଉଛେ ମୁଇଁ କେନ୍ ପ୍ରକାରର ସେଟା ବନେଇଛେଁ ଯେ। ଚାଲ ଏବେ ଦେଖ ଆମର୍ ଏଇଟା ହେଲା ମୋର୍ ଟ୍ରାଇପଡ଼। ଆଉ ଦେଖୁନ୍, ପୁରା ନୂଆ ଅଛେ ନା। ଆଉ ଏଇଟା ମୁଇଁ ବନେଇଛେ ଷ୍ଟାଣ୍ଡ। ତ ଏଇଟା ଗୋଟେ ଜଗ୍ଟେ, ମାନେ ଯେନ୍ଟାକି ପ୍ଲାଷ୍ଟିକ୍ର। ଆଉ ଏଥି ମୁଇଁ ଭରି ଦେଇଛେଁ ବାଏଲ୍, ଆଉ ଏଥି ଏଇଟା ଗାଡ଼ି ଦେଇଛେଁ। ଖାଲି ମତେ ବାସ୍ କ୍ୟାମେରା ରହିଲେ ହେଲା। ତ ବହୁତ ମଜବୁତ ବି ଅଛେ। ମୁଇଁ ଯେନ୍କେ ଯିମି ଏଟାକେ ଟିକେ ମତେ ଧରେ ତ ଏଇଟା ମୁଇଁ ଯେନ୍କେ ଯିମି, ଟିକେ ଖାଲି ମତେ କଷ୍ଟ କରବାର୍କେ ପଡ଼ବା, ଯେହେତୁ ବାଇଲଟା ଫଟୋ ଯେହେତୁ ବାଇଲଟା ଓଜନ ଲାଗୁଛେ, ତ ଖାଲି କଷ୍ଟ କରବାର୍କେ ପଡ଼ବା। ସେ ତ ସେଲ୍ଫି ବେଲେ ତ ମୋର ଗୋଟେ ସେଲ୍ଫି କ୍ୟାମେରା ଟ୍ରାଇପଡ଼ ଅଛେ, ଖାଲି ଏଇଟା ଟିକେ ଖାଲି ରଖିକି କରବା, ଏଇଟା ବସ୍ ବଢ଼ିଆ ରହେବା। ଏଇଟା ଦେଖୁନ୍, ଏତ୍କି କଲେ ବି ହଉଛେ, ଆଉ ପ୍ଲସ୍ ଏତ୍କି କଲେ ବି ଏଇଟା ହଉଛେ। ତ ଏଇନେ କ୍ୟାମେରା ଲଗାଲି, ମୋବାଇଲ ଲଗାଲି, ଏଇନେ ଭିଡ଼ିଓ ଷ୍ଟାର୍ଟ କଲି। ହାଇ, ହ୍ୟାଲୋ, ନମସ୍କାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍ କହି ହେଇଗଲା ଆମର ଷ୍ଟାଣ୍ଡ। ଯେତେ ଦିନ ଯାଉଥାଉ ଯାଉଥାଉ, ଗୋଟେ ମଗାବାର ତ କାମ ଚଲୁଥାଉ। ତ କେନ୍ତା ଲାଗଲା ଆଇଡ଼ିଆ, କମେଣ୍ଟ ସେକ୍ସନରେ ନିଶ୍ଚୟ।
ମୋର ଆଇଡ଼ିଆ।
ଚାଲ, ଏବେ ଦେଖ ବି ସମସ୍ତେ କଥା ହଉ ହଉ। ତ ଫ୍ରେଣ୍ଡସ୍, ଆଉ ଚାଲ, ଏବେ ମାନେ ଆମର୍ ଗଛ ଲତାକେ ଟିକେ ପାଣି ଦଉଛୁ। ଯେହେତୁ ଆମେ ଗାଧୁଛୁଁ ପାଧୁଛୁଁ, ଆମେ ସ୍ୱାସ୍ଥ୍ୟ ଆମର୍ ଦିହିକେ ଯେତେବେଳେ ଥଣ୍ଡା ରଖୁଛୁ, ଗଛ ଲତାକେ ବି ଟିକେ ପାଣି ଦେବାର ଜରୁରୀ ହେ। ତ ଆମର୍ ଶିବାନୀ ତ ଶିବାନୀ କେବେ ବି ଗଛ ଲତାରେ ଟିକେ ପାଣି ନି ଦିଏ ଫ୍ରେଣ୍ଡସ୍। ତ ବହୁତ ଦୁଃଖର କଥା ହେ। ମୁଇଁ କିନ୍ତୁ ବହୁତ ସେବା କରସି, ବହୁତ ସେବା କରସି।
ମୁଇଁ ଗଛ ଲତା ସେବା କରି ନି ଜାନେ।
ତ ଏଇଟା ସବୁ ସରଲାନ। ମିର୍ଚା ଗଛ ଭଲ୍ ହେଲାନି। ଆଜ୍ଞା ଆଣିଥିଲେ ମିର୍ଚା ଗଛ, ମିର୍ଚା ଗଛ ଟିକେ ବି ଭଲ୍ ହେଲାନି। ଆଉ ଫୁଲ ଗଛ ଯାହା, ବାଇଗଣ ପାତଲଘଣ୍ଟା, ସିଆଡ଼େ ତ ବାଇଗଣ ଗଛ ମରି ଯାଉଛେ, କାଣା ହଉଛି କି ଜାନେ।
ଆରେ ମରି ହେଇଯାଇଛି।
ତ ଏଇଟା ଟିକେ ମୁଇଁ ଗଛ ଲତାର ଲାଗି ରଖିଛେ, ଆଉ କାଁ କର୍ମା। କିନ୍ତୁ ଏଇ ଗୁଟେ ବାଇଗଣ ଗଛ ଆମକେ ବହୁତ ଗୁଡ଼େ ବାଇଗଣ ଖୁଆଲା। କାଲି ଦେଇ ଦେସି ଆଉ କି ନି ଆସି, ଫେର୍ ସେଫ୍ଟି ହେସି, ଜାଣିଛୁ।
ମନାସି।
ମନାସି। ଆମର ବାବୁ ମତେ ଗାଲି ଦଉଥିଲା, ଫେସବୁକରେ ଷ୍ଟୋରି ଦଉଥିଲି ଯେ କିଏ କିଏ ମାନେ କହିଦେଲେ। ଆଜିକାଲି ତ ଛୁଆମାନେ ବି ଦୁଶ୍ମନୀ ଅଛନ୍, ବଡ଼ମାନେ ତ ଯେତେ ଦୁଶ୍ମନୀ ଅଛନ୍ ଅଛନ୍, ଛୁଆମାନେ ବି ଦୁଶ୍ମନୀ। कोई बात नहीं, ନିଜର ଛୁଆ କହିଦେଲା, ମାନବାର୍କେ ପଡ଼ବା। ଛାଡ଼। ନିଜର ଛୁଆର ଲାଗି ଏତେ କୁରବାନ କରୁଛନ୍, ତ ଇ ଗୋଟେ ଜିନିଷ କାଏଁ କୁରବାନ ନି କରମି? ତ ବଡ଼ ଲୋକକେ ପ୍ରୋବ୍ଲେମ୍ ହଉଛେ, ତ ଛୁଆମାନକେ କିଛି ପ୍ରୋବ୍ଲେମ୍ ହେବା ନା। ଯେହେତୁ ଛୁଆମାନଙ୍କର ବୁଦ୍ଧି ନି ଥାଏ, ତାଙ୍କର ଦିମାଗରେ କିଛି ନି ଥିସି, ଛୁଆ ବୁଦ୍ଧି ଯେନ୍ଟା କହିଦେଲେ ସେଇଟା ସେମାନେ ମାନବେ। ତ ଚାଲ, ମୁଇଁ ଗଛରେ ପାଣି ଦେସି, ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗୁଛି। ତ ଫ୍ରେଣ୍ଡସ୍, ଇନେ ଆପଣମାନଙ୍କୁ ଗୋଟେ କଥା ମୁଇଁ କହେମି। ଇନେ କାହିଁ ଲାଗି ସ୍କିପ୍ କରିଦେଇଛେଁ, ଆପଣମାନେ କେ କହୁଛେଁ। ଇନେ କିନି ଆମର୍ ପରି ଆନଲା ଆଉ ମୁଇଁ ଇନେ କିନି ରିଏଲ୍ ଭଏସ୍ ଓଭର୍ ଦେଇଥିଲି, ପରି ଆନଲା, ମୋବାଇଲ୍ ବଜେଇଦେଲା, ତ କପିରାଇଟ୍ ପଲେଇ ଆସ୍ବା କହିକିରି ସ୍କିପ୍ କରିଦେଲି। ମୁଇଁ ଇନେ ଗୋଟେ ଦିଦିର ବିଷୟରେ କହେମି ଆଜି। ସେ ଦିଦି ହଉଛନ୍ ଗେହ୍ଲି ଦିଦି, ଯେନ୍ଟାକି ତାରାପୁର ଅପେରାର ମାଲିକ, ଯେନ୍ଟାକି ତାକର୍ ବହ। ଆଉ ଭାଇ ଅଛନ୍, ଦିଦି ଅଛନ୍, ତାକର୍ ଝିଅ ଗୁଟେ, ପୁଅ ଗୁଟେ। ତାକର୍ ଝିଅ ନାଁ ହଉଛେ ଗୁଗୁଲି କହି ଡାକସନ୍, ଆଉ ତାକର୍ ପୁଅକେ ବାୟା ବାୟା ବୋଲି ଡାକସନ୍। ତ ବହୁତ ଭଲ ପାଇବାର୍ ଦେସନ୍ ମତେ, ମୋର୍ ଭିଡ଼ିଓ ବି ଦେଖସନ୍ ଆଉ ବହୁତ ବହୁତ ଭଲ ପାଇବାର୍ ଦେସନ୍। ତାହିର୍ ଲାଗି ବୋଲେ ମୁଇଁ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିକିରି ମତେ ବହୁତ ଖୁସି ଲାଗୁଛେ। ଏତେ ଏତେ ଦୂରର ଲୋକ୍ ମତେ ଚିହ୍ନୁଛନ୍, ଜାନୁଛନ୍, ମତେ ବହୁତ ସାରା ଭଲ ପାଇବାର୍ ଦଉଛନ୍ ଆଉ ମୋର୍ ଭିଡ଼ିଓକେ ଇନ୍ତଜାର କରିଛନ୍। କେତେ ଜଣ ଅଛନ୍ ଯେ ଖାଲି ମୋର୍ ଭ୍ୟୁକେ ଦେଖୁଛନ୍ ଆଉ ମୋର୍ ସବସ୍କ୍ରାଇବର୍ ଦେଖୁଛନ୍। କେତେ ଜଣ ଅଛନ୍ ମୋର୍ କଣ୍ଟେଣ୍ଟକେ ଦେଖୁଛନ୍, ମୋର୍ ପରିବାରକେ ଦେଖୁଛନ୍, ମୋର୍ କଥାବାର୍ତ୍ତା, ଚାଲିଚଲନ୍, ମୋର୍ ଘରର୍ କାମ୍ କବାର୍, ସଜାବଟ୍ ସବୁକେ ଦେଖୁଛନ୍ ଆଉ ମୋର୍ ଭିଡ଼ିଓ ଦେଖୁଛନ୍। ତ କିଛି କଥା ନାଇଁ, ଯିଏ ନାଇଁ ଦେଖିଲେ ବି ମତେ କିଛି ଫରକ ନି ପଡ଼େ, କିନ୍ତୁ ମତେ ଯେନ୍ ଭଲ୍ ପାଇବାର୍ ମିଲୁଛେ, ସେଇଟା ହିଁ ମୋର୍ ଲାଗି ବହୁତ କିଛି। ତ ସେ ଦିଦି କିନି ମୋର୍ କନେକ୍ଟରେ ବହୁତ ଦିନୁ ଥିଲେ, ମଝିରେ ତ କାଣା ହେଲା କି ଜାନେ, ତାକର୍ ଭିଡ଼ିଓ ବନ୍ଦ କରିଦେଇଥିଲେ। ତ ମୁଇଁ ବି ତାକର୍ କନେକ୍ଟରୁ ଦୂରେଇ ଯାଇଥିଲି, ସିଏ ବି ମୋର୍ କନେକ୍ଟରୁ ଦୂରେଇ ଯାଇଥିଲେ। ଫେର୍ ଇଛେନ୍ ଦିଦି ମୋର୍ ଲାଇଭ୍ରେ ପଲେଇ ଆସିଲେ, ଇନଷ୍ଟାଗ୍ରାମରେ ଫଲୋ କରିକିରି, ମାନେ ମତେ ନୁରି ଖୁଜିକିରି ମତେ ମେସେଜ୍ କଲେ, ନମ୍ବର ବି ଦେଲେ, କଥା ଲାଗ୍ସୁଁ, ବହୁତ ବଢ଼ିଆ ଲାଗ୍ସି। ଲଭ୍ you ଦିଦି, ଯଦି ମୋର୍ ଭିଡ଼ିଓ ଦେଖୁଛ, ଦେଖୁଛ କାଣା ଦେଖୁଛ ତ। ତ ମତେ ବହୁତ ଖୁସି ଲାଗଲା ଆଉ ବହୁତ ବଢ଼ିଆ ଲାଗଲା। ଏଇଟା 2 ଦିନ ହେଲା ଦିଦିର ମୁଇଁ କଲ୍ ବି ଉଠେଇ ନି ପାରବା, ଟିକେ ବିଜିରେ ରହିଯାଉଛେ ଇଆଡ଼େ।